ମୁଁ ହେଉଛି ସୁଭଦ୍ରା ଦିଦି। ଆଚ୍ଛା, ହେଇଛି।
ରୁଟି ହଟକେସ୍।
ଏଟା ହଟକେସଟା ରୁଟି ରଖିବା ପାଇଁ।
ରୁଟି ରଖନ୍ତି, ଆପଣ ଜପ କରିପାରିବେ।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇବା ମାଣ୍ଡିଆ। ଏଟା କି ଦୀପ?
ମାଛ ଦୀପ।
ମାଛ ଦୀପ। ଏଇଟା ବାଉଁଶରେ ତିଆରି ହେଇଛି ଏଟା। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ କିଙ୍ଗପୁର ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ସକାଳ, ଗୋଟେ ନୂଆ ଦିନର ମୋର ଫ୍ରେଶ ନ୍ୟୁ ବ୍ଲଗକୁ। ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ଯାଇଥିବେ ଆଜିକା ଭିଡ଼ିଓଟି କ'ଣ ଆଉ କାହା ଉପରେ ହେବ। ତ ହଁ ସାଙ୍ଗମାନେ, ବାଲେଶ୍ୱରରେ ପଡ଼ିଯାଇଛି ଆଉ ଏକ ମେଳା, ଆଉ ଯାହାର ନାଁ ହେଉଛି ସୁଭଦ୍ରା ଶକ୍ତି ମେଳା। ଆଉ ଏଇ ମେଳାଟା ପଡ଼ିଛି ଆମର ବାଲେଶ୍ୱର ITI ଫିଲ୍ଡରେ। 22ରୁ 28 ତାରିଖ ପର୍ଯ୍ୟନ୍ତ ଅଛି ITI ଫିଲ୍ଡରେ, ବାଲେଶ୍ୱର ITI ଫିଲ୍ଡରେ ପଡ଼ିଛି। ତ ଏବେ ଆମେ ITI field ଭିତରକୁ ଯିବା, କ'ଣ କ'ଣ ଷ୍ଟଲ୍ ପକେଇଛି ସେଇଟା ଆପଣମାନଙ୍କୁ ଦେଖେଇବା। ଏଇଟା ପଡ଼ିଯିବ ଆମର ITI ଛକ, ଆଉ ଏଇଠି ପଡ଼ିଛି ଆମର ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଶକ୍ତି ମେଳା 22ରୁ 28, ITI field. ମୁଁ ହେଉଛି ସୁଭଦ୍ରା ଦିଦି। ଆଚ୍ଛା, ITI field କ'ଣ କ'ଣ ଷ୍ଟଲ୍ ପଡ଼ିଛି ଆଉ ସେସବୁ ଆଜି ଆମେ ଦେଖିବା। ଏଇଟା ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବହୁତ ଜଣ ମା ମାଉସୀ ମାନେ କଳା ସଂସ୍କୃତି ପରମ୍ପରାକୁ ନେଇକି ଆସିଛନ୍ତି। ତ ଏବେ ଆମେ ଯିବା ଫିଲ୍ଡକୁ, ଆଉ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇମି। ତ ଲେଟ୍ କରିବାନି, ଏବେ ଆମେ ITI ଫିଲ୍ଡକୁ ଯିବା। ପଡ଼ିଯିବ ଆମର ସୁଭଦ୍ରା ଶକ୍ତି ମେଳା, ଆଉ ଏଇଟା ହେଉଛି ଆମର ITI fielder ପଛପଟ ଗେଟ୍। ତ ଏବେ ଆମେ ଏଇପଟେ ଦେଇକି ଏବେ ମେଳା ଭିତରକୁ ଯିବା। ତ ଏଇଟା ପଡ଼ିଯିବ ଆମର ମା ଗାୟତ୍ରୀ SHG Bishnupur.
ଘରଟା ହେଉଛି ବାହାନଗା ବ୍ଲକ, ବିଷ୍ଣୁପୁର ପଞ୍ଚାୟତ। ଆମର ହେଉଛି 30ଟା ପ୍ରଡ଼କ୍ଟ ବର୍ତ୍ତମାନ ଚାଲିଛି ସବୁ ଆମର।
10 ପାଖରୁ 150 ପର୍ଯ୍ୟନ୍ତ ଆମର ପ୍ରାଇସ୍ ଅଛି। ମାନେ ଯେତିକି ପାମ୍ପଡ଼ି ପାଖରୁ, ନଡ଼ ପାଖରୁ, ପିଠା ପାଖରୁ, ମିକ୍ସଚର ପାଖରୁ, ଆଉ କାଜୁ ବିସ୍କୁଟ, ନିମକି, ଯେତିକି ସ୍ନାକ୍ସ, ଡ୍ରାଏ ଫ୍ରୁଟ୍ ଆଉ ବହୁତ ହେଲ୍ଦି, ମାନେ ବହୁତ ହେଲ୍ଥି। ଆଉ ଦ୍ୱିତୀୟରେ ତେଲ ବି ବହୁତ ଭଲ, ସନଫ୍ଲାୱାର ତେଲରେ ଆମେ ସବୁ ଜିନିଷ ଭଲ।
ମାଣ୍ଡିଆ ଲଡ଼ୁ ବି ଅଛି। ମାଣ୍ଡିଆ ଲଡ଼ୁ ବି ସବୁ ସ୍କୁଲରେ ବି ଦିଆଯାଉଛି।
ଏଇଟା ପଡ଼ିଯିବ ମାଣ୍ଡିଆ ଲଡୁ ନା? ଏଇଟା ପ୍ରାଇସ୍ କେତେ ଟଙ୍କା ପଡ଼ିଯିବ?
ଆପଣଙ୍କର 12 ପିସ୍ ରହୁଛି, 50 ଟଙ୍କା ରହୁଛି। ଆମର ବଢ଼ିଆ ବି ଆରିସା ପିଠା ବି ରହୁଛି।
ଏଇଟା ହେଉଛି ଆରିସା ପିଠା ନା? ଏଇଟା କେତେ ଟଙ୍କା ପ୍ରାଇସ୍ ପଡ଼ିଯିବ?
ଆପଣ 12 ପିସ୍ ରହୁଛି, 50।
12 ପିସ୍କୁ 50 ଟଙ୍କା ଲେଖା।
ଆପଣଙ୍କର ରହୁଛି ଏଇଟା 50 ଟଙ୍କା ପ୍ୟାକେଟ୍ ଜିନିଷ।
50 ଟଙ୍କା ଲେଖା ଅଛି।
ଆମର ବାଲେଶ୍ୱର ମିଶନ ଶକ୍ତି ବଜାରରେ ବି ଦିଆଯାଉଛି। ଆଉ ଅର୍ଡର ଦେଲେ ବି ଦିଆଯାଉଛି।
ଲୋକାଲ ମାର୍କେଟରେ ବି ଦିଆଯାଉଛି।
ମାର୍କେଟରେ ବି, ଗୋପାଳପୁର ପାଖାପାଖି ମାର୍କେଟ ବି ସବୁ ଚାଲିଛି।
ପ୍ରତ୍ୟେକ ମେଳା ଆମର
ତାପରେ ମେଳା
ପଡ଼ିଯିବ, ତାଙ୍କ ବ୍ୟାନର ପଡ଼ିଯିବ। ଆଉ ଯେଉଁମାନେ ବି ଏମିତି ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ବାଲେଶ୍ୱର ମିଶନ ଶକ୍ତିରେ ତାଙ୍କର ଷ୍ଟଲ୍ ବି ପଡ଼ିଛି, ତ ଆପଣମାନେ ଚାହିଁଲେ ସେଇଠି ବି ଯାଇକି କଣ୍ଟାକ୍ଟ କରିପାରିବେ। ସବୁ ପ୍ରଡକ୍ଟ ଅଛି, ଏଗୁଡ଼ା 30 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଏଇଟା ଆଳୁ ଚିପ୍ସ ପଡ଼ିଯିବ। ଆଉ ଏଇଠି ଆପଣମାନେ ଦେଖିପାରିବେ ବାଉଁଶର କେତେ ସୁନ୍ଦର ତିଆରି ହେଇଛି। ଏଇଟା କ'ଣ କୁହାଯାଏ ସବୁକୁ?
Light lamp, bed lamp ପାଖରେ।
ଲାଇଟ୍ଟା କେଇଠି ଲାଗିବ?
ଲାଇଟଟା ସେଟିଂ ହେଇନି, ସେଟିଂ ହବ।
ଲାଇଟ୍ଟା ସେଟିଂ ହେଇନି। ଆଉ ଏଇଟା ବୋଧେ ଫୁଲଦାନୀ। ତ ଏଇଟା ବାଉଁଶରେ ତିଆରି ହେଇଛି, ଏଇଟା ପୁରା ଫୁଲଦାନୀ। ଏଗୁଡ଼ା ପ୍ରାଇସ୍ କ'ଣ କେମିତି ଅଛି? 100 ଟଙ୍କା। ଫୁଲ ଷ୍ଟାଣ୍ଡ ଗୁଡ଼ା ଆପଣମାନେ 100 ଟଙ୍କା ପାଇଯିବେ। ଆଉ ଏଇଟା ହେଉଛି ଆମର ଫଳ ହେକା ରଖିବା ପାଇଁ। ଏଗୁଡ଼ାର ପ୍ରାଇସ୍ କ'ଣ କେମିତି ଅଛି?
ଏଟା 180, 100 ଏମିତି ବିକ୍ରି ହଉନି ତ 120 ଦେବି।
120 ଟଙ୍କା ଲେଖା। ଏଗୁଡ଼ା ବି ବୋଧେ ସେମ୍ ପ୍ରାଇସ୍ ଅଛି। ଆଉ ଏଇ ପ୍ରଡକ୍ଟ ଗୁଡ଼ା ଆସୁଛି କୋଉଠି?
ବାଲିଆପାଳ ବସ୍ତା।
ଆଚ୍ଛା, ଏଗୁଡ଼ା ବୋଧେ ମା ମାଉସୀ ମାନେ ସବୁ ତିଆରି କରୁଛନ୍ତି ସେଇଠିକାର। 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଏସବୁ ଜିନିଷ। ଏଗୁଡ଼ା ସବୁ ହୋମମେଡ୍ ଆଉ ବାଉଁଶରେ ହେଇଛି। ଆମ ଟ୍ରାଡିସନାଲି ଜିନିଷ ଗୁଡ଼ା ସେଗୁଡ଼ା ଏମାନେ ଏମିତି ଆକୃତି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ସିନ୍ଦୁର ଫାରୁ, ୟା ପ୍ରାଇସ୍ ଆସିବ 50 ଟଙ୍କା। ଏଇଟା ଯେଉଁ ଗ୍ଲାସରେ ଢଙ୍କାଯାଏ ପାଣି, ଏଇଟା ଆସିବ ଏହାର 50 ଟଙ୍କା, ଇଏ 60 ଟଙ୍କା, ଇଏ 30, ପାଣି ଗ୍ଲାସରେ ଢଙ୍କିବା ପାଇଁ।
କାଚ ଗ୍ଲାସରେ।
ଯେମିତି ଟେବୁଲ ଉପରେ ପାଣି ରହିଲା, ଟେବୁଲ ଗ୍ଲାସରେ ପାଣି ରହିଲା, ତ ସେ ସବାଇ ଘାସରେ ବେଣୀ କରିକିନା ତାକୁ ତିଆରି କରାଯାଏ।
ସବାଇ ଘାସ।
ସବାଇ ଘାସ, ଖଜୁରୀ ପତ୍ର।
ଖଜୁରୀ ପତ୍ର।
ପ୍ରାଇସ୍ ଆସିବ 50 ଟଙ୍କା।
ବୋଧେ ଆମର ବେଗ୍ ବୋଧେ।
ଏଇଟା ଭେନିଟି।
ଭେଣ୍ଟି ବେଗ୍।
ଆଜ୍ଞା।
ଘାସରେ ହେଇଛି ବୋଧେ ଏଇଟା।
ଘାସରେ ଏଇଟା ବେଣୀ କରିକି କଲର କରିକି ଆକୁ କରାଯାଇଛି।
ବଢିଆ ହେଇଛି। ଏଇଟା ଘାସରେ ତିଆରି ହେଇଛି ଭେଣ୍ଟି ବ୍ୟାଗଟା, ବହୁତ ସୁନ୍ଦର ହେଇଛି। ଏଇଟା ପ୍ରାଇସ୍ କେତେ ଟଙ୍କା ହେବ?
200 ଆସିବ।
200 ଟଙ୍କା ଅଛି ହେଇଛି।
ରୁଟି ହଟକେସ୍।
ଏଟା ହଟକେସଟା ରୁଟି ରଖିବା ପାଇଁ।
ରୁଟି ରଖିପାରିବେ।
ଗରମ ରହିବ ଆଉ ନରମ ବି, ବହୁତ ସଫ୍ଟ ରହିବ ରୁଟି।
ଆଚ୍ଛା, ଏଇଟା ବି ସେଇ ବୋଧେ ଘାସ ଏକାରେ ତିଆରି ହେଇଛି।
ଘାସ, ଏଟା
ଏଇଟା ଗୋଟେ ଉଲ୍ର ଗୋଟେ ଡିଜାଇନ କରାହେଇଛି। ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ବିଭିନ୍ନ ପ୍ରକାର।
ଏଇଟା ପ୍ରାଇସ୍ କେତେ ଟଙ୍କା ଅଛି?
ଏଟା 450 ଟଙ୍କା ଆସିବ।
450। ଆଚ୍ଛା।
ଏଟା ବି ସେମିତି ରୁଟି।
ଘାସରେ ଏଗୁଡ଼ା ତିଆରି ହେଇଛି, ଡିଜାଇନ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆଉ ଏଗୁଡ଼ା ସବୁ କୋଉଠିକା ଜିନିଷ? ବାଲିଆପାଳରୁ ଆସୁଛନ୍ତି। ଏଟା ବୋଧେ ମା ମାଉସୀ ମାନେ ସବୁ କରୁଛନ୍ତି।
ନିଜେ ବୁଣୁଛୁ, ୟାକୁ ନିଜେ ହିଁ ତିଆରି କରୁଛୁ।
ନର୍ମାଲ ଲୋକ ଯଦି ଯାଇକି କାହାକୁ ଆଣିପାରେ, ସେମିତି କୌଣସି କଣ୍ଟାକ୍ଟ ଅଛି?
ନମ୍ବର ଦିଆଯାଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ।
ଠିକ ଅଛି।
ଅନଲାଇନ ଡେଲିଭରି ବି କରୁ। ଏଟା ଫ୍ଲାୱାର ମେଟ୍, ଏଟା ଟେବୁଲରେ ରଖିକି ୟାପରେ କିଛି ସଜେଇ ପାରିବେ, ଯେମିତିକି ଡାଇନିଂରେ ରଖିକି ଆପଣ କିଛି ଖାଇ ବି ପାରିବେ। ଏଟା ପ୍ରପର ଘାସରେ ହିଁ ହେଇଛି, ଯେମିତିକି ଏଟା ବେଣୀ।
ଚଟିଆ ଭଳିଆ ବି ୟୁଜ୍ କରିପାରିବେ।
ଆପଣ ୟାକୁ ତଳେ ବି ବସି ପାରିବେ ଏଥିରେ।
ବସି ବି ପାରିବେ।
ତ ଏମିତି ସବୁ ଜିନିଷ ଗୁଡ଼ା ଅଛି। ଏଟା ଆମର ପ୍ରପର ଉଲ୍ରେ ତିଆରି ହେଇଛି। ଏଟା ପ୍ରାଇସ୍ କେତେ ଟଙ୍କା ଲେଖା ପଡ଼ିଯିବ? 250 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଆମ ମହାପ୍ରଭୁ ଜଗନ୍ନାଥ ଆଉ ଏପଟେ ସବୁ କିଛି ଟ୍ରାଡିସନାଲି ଆମର ହାତୀ ଘୋଡ଼ା ହାକା ଅଛି। ଏଟା ମଉସା, ପ୍ରାଇସ୍ କେତେ ଟଙ୍କା?
ଏଇ ଆପଣଙ୍କର 25 ପାଖରୁ ଚାଲିଗଲା ଆପଣଙ୍କ 400, 500, 600। ଏଇଟା ଆପଣଙ୍କର ହେଉଛି ଝିଣ୍ଟିକା।
ଝିଣ୍ଟିକା। ଏଟା ପ୍ରାଇସ୍ କେତେ ଟଙ୍କା ଅଛି?
ଏଇଟା ଆପଣ 50 ଟଙ୍କା ଅଛି, ଏଇଟା 50 ଟଙ୍କା ଅଛି, ଏଠି 40 ଟଙ୍କା ଅଛି।
70 ଟଙ୍କା, ଏଇଟା 80 ଟଙ୍କା। ଆଉ ଏଇଟା ହାତୀ ଘୋଡ଼ା ଏକା କେତେ ଟଙ୍କା ଲେଖା?
20।
120।
ହଁ, ଏଇଟା ହରିଣ 100।
ଆଚ୍ଛା।
80।
ଆଉ ଏଇଟା ପଡ଼ିଯିବ ଆମର ବାଇ ଚଢ଼େଇ ବସା।
ହଁ, ବାଇ ଚଢ଼େଇ ବସା 100 ଟଙ୍କା।
ବାଇ ଚଢ଼େଇ ବସା 100 ଟଙ୍କା। ଏଇଠି ଆପଣମାନେ ଦେଖିପାରିବେ ମାଟିରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଦୀପ କରାହେଇଛି।
ମା ମାନେ ସବୁ ବନଉଛନ୍ତି ହାତରେ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ଆଉ ଏଇ ଗଣେଶ ମୂର୍ତ୍ତିଟା କେତେ ଟଙ୍କା ହେଇଛି? ବହୁତ ସୁନ୍ଦର ହେଇଛି।
100 ଟଙ୍କା।
100 ଟଙ୍କା ଲେଖା।
ଏଇ ହାତୀ ଗୁଡ଼ିକ 50 ଟଙ୍କା ଅଛି, ଛୋଟ ଛୋଟ ହାତୀ ଅଛି।
ଛୋଟ ଛୋଟ ହାତୀ ଗୁଡ଼ା 50 ଟଙ୍କା ଲେଖା ପଡ଼ିଯାଉଛି। ଆଉ ଏଇ ବଡ଼ ବଡ଼ ଦୀପ ଗୁଡ଼ା କେତେ ଟଙ୍କା ଆସୁଛି?
ବଡ଼ ଦୀପ 30, 40।
30-40 ଟଙ୍କା।
ଟଙ୍କା ଲେଖା।
ଏଟା କି ଦୀପ?
ମାଛ ଦୀପ।
ମାଛ ଦୀପ, ଏଟା 30 ଟଙ୍କା ଲେଖା। ଆଉ ଏମିତି ସବୁ ଜିନିଷ ଅଛି ଯୋଉଟାକି ପ୍ରପର ବାଉଁଶରେ ହିଁ ତିଆରି ହେଇଛି, 160 ଟଙ୍କା ଲେଖା ପଡ଼ିଯିବ। ଏଟା କେତେ ଟଙ୍କା ଲେଖା ପଡ଼ିଛି? 120। ଗିଟାରଟା। ଏ ଗାଡ଼ିଟା କେତେ? 220 ଟଙ୍କା ଲେଖା ପଡ଼ିଯିବ। କାଠରୁ ତିଆରି ହେଇଛି ଗାଡ଼ିଟା। ଏଟା କ'ଣ ଦିଦି? ଟ୍ରେ। ଓହୋ, ଚାହା ଟ୍ରେ। ବାଉଁଶରେ ତିଆରି ହେଇଛି ଚାହା ଟ୍ରେ। କେତେ ଟଙ୍କା ଲେଖା ପଡ଼ିଯିବ? 130 ଟଙ୍କା ଲେଖା। ତ ଏମିତି ସବୁ ଶାଢ଼ୀ ଆପଣମାନେ ଦେଖିପାରୁଥିବେ। ଆଉ ଏଗୁଡ଼ା ସବୁ ଫଟୋ ଚିତ୍ର ହେଇଛି। ଆଜ୍ଞା, ପଟ୍ଟଚିତ୍ର। ହଁ, ଏ ଯେ ତାଳ ବଡରାରେ ଯୋଉ ଚିତ୍ର ଗୁଡ଼ା କରନ୍ତି ପଟ୍ଟଚିତ୍ର, ତ ସେଇଟା ହିଁ ତ।
ପତ୍ରରେ ହୁଏ, କିନ୍ତୁ ତାଳପତ୍ରରେ
ଏବେ ତ ସେଗୁଡ଼ା ସବୁ ବିଲୁପ୍ତ ହେଇଗଲାଣି ଏବେ ସବୁ।
ଆଣିନା, ଏଠିକି ଆଣିନୁ ଆମେ।
ଆଚ୍ଛା, ଏଟା କ'ଣ କେମିତି ପ୍ରାଇସ୍ ଅଛି?
ଇଏ 10,000 ଅଛି, ଡିସକାଉଣ୍ଟ ହେଇକି 8,500 ଆସିବ। ଏଇଟା 9,000 ଅଛି। ଆମର ଏଇଟା କଏନ୍ ପର୍ସ ଅଛି 150ରୁ, ୱାଲେଟ୍ ଆସୁଛି 400 ଟଙ୍କାରେ। ଆଉ ଆମର ଇଏ ଅଛି କ୍ଲଚ୍ ଅଛି 500 ଟଙ୍କାରେ। ଆଉ ଇଏ ପର୍ସ ଗୋଟେ ଅଛି 750 ଆସିବ, ଇଏ 600 ଆସିବ। ସବୁ ଏମିତି ରହୁଛି।
ଆମର ଏଇଟା ମାଣିଆ ମନ୍ଦିର ଆସିଛି। ୟାର ଓନର ହେଉଛନ୍ତି ଇଏ ସୁଚିତ୍ରା ଦେବୀ।
ଆଜ୍ଞା।
ଆଉ ସବୁ ଅଲଗା ଅଲଗା ଡିଜାଇନର ପ୍ରାଇସ୍ ଅଛି, ସବୁ ଅଲଗା ଡିଜାଇନ ଅଲଗା ଅଲଗା ପ୍ରାଇସ୍ ଅଛି। ପୁରା 1500ରୁ ଆରମ୍ଭ କରିଛି 5000 ଟଙ୍କା ଯାଏ ଆମେ ଆଣିଛୁ। ତାପରେ ଆହୁରି ଅଧିକା ରେଟ୍ ବାଲା ବି ଅଛି। ଏଟା ମାଣିଆ ମନ୍ଦିର ଶାଢ଼ୀ।
ଓ, ମାଣିଆ ମନ୍ଦିର ଶାଢ଼ୀ। ଏଟା କେତେ ଟଙ୍କା ଅଛି?
ଏଇଟା 1800।
1800 ଟଙ୍କା। ସବୁ ହ୍ୟାଣ୍ଡମେଡ୍, ହାତରୁ ସବୁ।
ହ୍ୟାଣ୍ଡଲୁମ୍ରେ ବନା ଡିଜାଇନ ନାଁ ହେଉଛି ବଡ଼ି ବାନ୍ଧ।
ଆଚ୍ଛା, ଆଉ ରେଟ୍ କ'ଣ କେମିତି ଅଛି? 3000 ଟଙ୍କା। ତ 3000 ଟଙ୍କା ଲେଖା ଶାଢ଼ୀ ଅଛି।
ନବକୋଠି।
ନବକୋଠି, ହଁ, ନବକୋଠି, ନବକୋଠି ଶାଢ଼ୀ। ହଁ, ଏଇଟା କେତେ ଟଙ୍କା ଲେଖା ପଡ଼ିଯିବ?
4500।
4500 ଟଙ୍କା। ଜିଲ୍ଲା ସ୍ତରୀୟ ହସ୍ତତନ୍ତ୍ର ମେଳା। ଶାଢ଼ୀର ନାଁ କ'ଣ ଦିଦି?
ଶାଢ଼ୀର ନାଁ ହ୍ୟାଣ୍ଡଲୁମ୍ ଶାଢ଼ୀ। ଏଇଟା ତନ୍ତ ଶାଢ଼ୀ, ତନ୍ତ ଶାଢ଼ୀ ବା ଆମେ ସମ୍ବଲପୁରୀ ଶାଢ଼ୀ ଆମେ ବି କହୁ ବି।
ଆଜ୍ଞା।
ଆମକୁ 2-3 ଦିନରେ, ଗୋଟିଏ ଘଣ୍ଟାରେ ବି, 7-8 ଘଣ୍ଟାରେ ଗୋଟେ ଦିନରେ ଆମେ କରିଦେଉ। ଯେହେତୁ ଆମର କାମ ଧନ୍ଦା, ଘର ଧନ୍ଦା ଅଛି, ଆମେ 2-3 ଦିନରେ ଆମେ ଗୋଟେ ଶାଢ଼ୀ ବନିବାକୁ ସମୟ ଲାଗେ।
ଆଉ ପ୍ରାଇସ୍ କ'ଣ କେମିତି ଥାଏ?
ଏଇଠି 2,500ରୁ 3,000 ଟଙ୍କା, ତାକୁ ଆମ ଡିସକାଉଣ୍ଟ କାଟି କୁଟାଇକି 2200 ଟଙ୍କାରେ ଆମେ ବିକ୍ରି।
ଓଡ଼ିଶାକୁ ଗୋଟେ ନାଁ ଦେଇଛି ଆମ ସମ୍ବଲପୁରୀ ଶାଢ଼ୀ। ଏଇଟା ହେଇପାରିଛି ଆପଣମାନଙ୍କ ପାଇଁ। ଏଇଟା ଏଇ ସୂତାଟା ଯାଉଛି।
ମୁଁ ସୁବ୍ରତ କୁମାର ମହାପାତ୍ର। ତ ଆମର ଏଇ ଯେଉଁ ସିଏମ୍ କିଷାନ ହଉ ବା ପିଏମ୍ କିଷାନ ହଉ, ଏଇଟା ଗୋଟେ ମାନେ ଚାଷୀମାନଙ୍କୁ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ଗୋଟେ ଆସିଷ୍ଟାନ୍ସ ଦେବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଆମ ସରକାରଙ୍କର। ଏଥିରେ ଆମର ଯେଉଁମାନଙ୍କର ଜମି ରହୁଛି, ସେମାନେ ଯାଇକି ନିକଟସ୍ଥ ତାଙ୍କର ଜନସେବା କେନ୍ଦ୍ରରେ ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତା ପାଇଁ ଆମର ଆଧାର କାର୍ଡ଼ ସହିତ ଆମର ବ୍ୟାଙ୍କର ଲିଙ୍କ ଥିବା ଦରକାର, ତା ସହିତ ଜମି ପଟ୍ଟା ରହିଥିବା ଦରକାର, ରେସନ କାର୍ଡ଼ ରହିଥିବା ଦରକାର ଏବଂ ଏଇସବୁ ଡକୁମେଣ୍ଟ ନେଇକି ନିକଟସ୍ଥ ଆମର ଜନସେବା କେନ୍ଦ୍ର ହେଉ ବା କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲେ ସେଠି ଯାଇକି ତାଙ୍କର ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ଯାଇକି ସେମାନେ ଏଇଟା ପାଇବା ପାଇଁ ମାନେ ଯୋଗ୍ୟ ବିବେଚିତ ହେବେ। ଯଦି ସିଏମ୍ କିଷାନରେ ପାଉଛନ୍ତି, ତାପରେ ସେମାନେ ପିଏମ୍ କିଷାନ ପାଇବା ପାଇଁ ପୁଣି 2 ବର୍ଷ ପରେ ଏଟା ଯୋଗ୍ୟ ବିବେଚିତ ହେବେ। ତେଣୁ ଏଇଭଳିଆ ପ୍ରୋସେସରେ ଗଲେ ସେମାନେ ଉଭୟ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଦୁଇଟା ଯାକ ଯୋଜନାର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଏଇଟା ପିଓରଲି ଆମର ଯେଉଁ ସରକାରଙ୍କର ଯୋଜନା ହେଉଛି, ଏଥିରେ ମୁଖ୍ୟତଃ ଚାଷୀଙ୍କୁ ଗୋଟେ ଆସିଷ୍ଟାନ୍ସ ଦେବା ଏବଂ କୀଟନାଶକ ଏଇସବୁ ଜିନିଷ ଏଥିରେ କିଣିବେ ଏବଂ କିଣିକି ସେଟାକୁ ଆମର ଚାଷ କାର୍ଯ୍ୟରେ ଲଗାଇବେ। ପୁଣି ସେଥିରୁ 2 ପଇସା ବା ସେମାନେ ଯେଉଁ ବାହାର କଲେ, ସେଥିରୁ ତାଙ୍କର ଜୀବନ ଜୀବିକା ଚଳେ।
ଏପଟୁ ଷ୍ଟାର୍ଟ ହେଇଯାଉଛି ଆମ ସୁଭଦ୍ରା ଶକ୍ତି ଆହାର, ମାନେ ଖାଇବା ସେକ୍ସନ ଏଇଟା। ତ ଏଇଟା ପଡ଼ିଯିବ ଆମର ମାଣ୍ଡିଆ ସୁପ୍, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା ଲେଖା।
ଏଟା ଖାଲି ବୋଧେ ମାଣ୍ଡିଆରେ ହେଇଛି ନା?
ଆଜ୍ଞା।
ଆଉ କ'ଣ କ'ଣ ଜିନିଷ ଅଛି ଆପଣଙ୍କ ପାଖରେ?
ଆମର ହେଲା ଅମୃତଭଣ୍ଡା ମାଣ୍ଡିଆର ପକୁଡ଼ି।
ଆଜ୍ଞା, ଏଟା ଅମୃତଭଣ୍ଡା ଆଉ ମାଣ୍ଡିଆର ପକୁଡ଼ି।
ମାଣ୍ଡିଆ, ଏଇଟା ମସରୁମ୍, ଏଇଟା ମସରୁମ୍।
ମସରୁମ୍ ମାଣ୍ଡିଆର ପକୁଡ଼ି, ମାନେ ବେସନ ୟୁଜ୍ ହଉନି, ତା ବଦଳରେ ମାଣ୍ଡିଆ ୟୁଜ୍ ହଉଛି।
ଆଜ୍ଞା। ନା। ମଣ୍ଡା।
ଏଇଟା ହଉଛି ମଣ୍ଡା। ଏଟା ସବୁ ମାଣ୍ଡିଆରୁ ତିଆରି ହେଇଛି।
ଆମର ସବୁ।
ସବୁ ଜିନିଷ ମାଣ୍ଡିଆରୁ। ଏଗୁଡ଼ା ଆସୁଛି କୋଉଠି?
ରାଇରଙ୍ଗପୁରରୁ ଆସିଛି।
ରାଇରଙ୍ଗପୁର, ବାରିପଦା ରାଇରଙ୍ଗପୁର।
ଆଜ୍ଞା।
ମିକ୍ସଚର ଗୁଡ଼ା ବି ବୋଧେ ମାଣ୍ଡିଆରୁ ତିଆରି ହେଇଛି।
ମାଣ୍ଡିଆ ଆମର ସବୁ ଗଜା, ଇଏ ମାଣ୍ଡିଆ ଲଡ଼ୁ, ଇଏ ନିମକି, ଇଏ ଫେଣି, ଇଏ ଆରିସା।
ରେଟ୍ କେତେ ଟଙ୍କା ଲେଖା ଅଛି?
30 ଟଙ୍କା, ଇଏ 30 ଟଙ୍କା, ଇଏ 50 ଟଙ୍କା, ଇଏ 50 ଟଙ୍କା, ମିକ୍ସଚର 50 ଟଙ୍କା, ଗଜା 50।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇବା ମାଣ୍ଡିଆ ସୁପ୍, ଯାହାର ରେଟ୍ ହେଉଛି 20 ଟଙ୍କା ଲେଖା ଅଛି। ଟେଷ୍ଟଟା ଭଲ ଅଛି। ଗରମ ଗରମ ଅଛି, ତ ଟେଷ୍ଟଟା ବି ବହୁତ ଭଲ ଲାଗୁଛି।
ଭୋଗରେ ଆଳୁ କଷା, ଦହି ପିଠା, ଛୋଲେ ଭାଜି, ମାନେ ଆମର ଛତୁ ପୋଡ଼ା, ପୋଡ଼ ପିଠା,
ଭଗରାଇ ଆଳୁ କଷା, ଆଉ
ଆଉ ଗୋଟେ ସାର୍ ସ୍ପେଶାଲ ପିଠା କି ଆମର ଯୋଉ ଆମ ଠାକୁମା କାଳରେ ହେଉଥିଲା ଚୁଲିରେ ପୋଡ଼ ପିଠା, ତ ସେଇଟା ଆମେ ସାର୍ ଲାଉ ଚାଉଳ ଚୁଲିରେ ସାର୍ ପୋଡ଼ ପିଠା କରୁଛେ।
ଲାଉ ଚାଉଳ ପୋଡ଼ ପିଠା, ଚାଟ୍, ଆମ ସ୍ପେଶାଲ ଚାଟ୍।
ଆଉ ଗୋଟେ ସାର୍ ଛତୁ ପୋଡ଼ା, ମାନେ ପୋଡ଼ା ଆଜିକାଲି ଡିମାଣ୍ଡ ଉଠିଗଲାଣି ସାର୍, ଯାହାକି ସବୁ ଆଜି ଛାଣାଛୁଣି ଖାଇବା ପାଇଁ। ଠାକୁମା କାଳରେ ଯୋଉ ଛତୁ ପୋଡ଼ା ହଉଥିଲା ବା ମାଛ ପୋଡ଼ା ହଉଥିଲା, ସେଇ ପୋଡ଼ା ଆଇଟମ୍ ଆମେ ଗୋଟେ ଭଲ ରଖିଛୁ। ଆଉ ଗୋଟେ ସ୍ପେଶାଲ ଚାଟ୍ ରଖିଛୁ ସାର୍, ଯେଉଁଟାକି ଆମର ମାର୍କେଟରେ ସବୁବେଳେ ଆଳୁ ଅଧିକ ପଡ଼ୁଥିଲା, ମଟର କମ୍, ତ ଆମର ମଟର ଅଧିକା ରଖିଛୁ। ଡାଇବେଟିସ୍ ଲୋକମାନେ ଡରୁଥିଲେ, ତ ମଟର ଅଧିକା ରଖି ଗୋଟେ ସ୍ପେଶାଲ ଚାଟ୍ ବି ଆମେ ରଖିଛୁ ସାର୍।
ଆଉ ଏଗୁଡ଼ା ସବୁ ଯାହା ସବୁ ଜିନିଷ ଆପଣମାନେ ଦେଖୁଛନ୍ତି ସବୁ ନିରାମିଷ,
ଆଜ୍ଞା, ଆଜ୍ଞା।
ଶୁଦ୍ଧ ନିରାମିଷ।
ଶୁଦ୍ଧ ନିରାମିଷ। ଷ୍ଟାର୍ଟ ହେଇଯାଉଛି।
ଆମର ସାର୍ ଛତୁ ପୋଡ଼ାଟା ଆମେ 50 ରଖିଛେ କ୍ୱାଣ୍ଟିଟି, କାରଣ ସାର୍ ଆମେ ସମ୍ପୂର୍ଣ୍ଣ ସୋରିଷ ତେଲ ହିଁ ରୋଷେଇ କରୁଛେ। ଆଗରେ ସାର୍ ଆମେ ଆଗରେ ତିଆରି କରୁଛେ, ସମସ୍ତେ ପଛରେ ତିଆରି କରନ୍ତି, କିନ୍ତୁ ଆମେ ଲୋକ ଆଗରେ ତିଆରି କରୁଛେ, ସେମାନେ ଦେଖୁଛନ୍ତି ଏବଂ ଜିନିଷ ଜାଣୁଛନ୍ତି କି ନା ଭଲ ହେଇଛି, ତ ଆମେ ପ୍ରାଇସ୍ ବି କ'ଣ ରଖୁଛେ।
ପୁରା ଆଗରେ ତିଆରି କରିକି ଦଉଛନ୍ତି। ହଁ, ସେଇଟା ଗୋଟେ। ହଁ ହଁ
ଏଇ ପିଠାଟା ସାର୍ ଆମେ ଚୁଲି ପୋଡ଼ ପିଠା 10 ଟଙ୍କା ରଖିଛେ, ଆଉ ଛତୁ ପୋଡ଼ା ସାର୍ ଆମେ 50 ଟଙ୍କା ରଖିଛେ। ଯେଟା ଛୋଲା ଭାଜି ସାର୍ ଆମେ ମିକ୍ସ କରି ଦେଉଛୁ 20 ଟଙ୍କା।
20 ଟଙ୍କା,
ଆମର ସାର୍ ଦହି ପିଠାଟା ଯୋଉଟା 500ରୁ ଅଧିକ ହବ, ସେଇଟା ଆମେ କ୍ୱାଣ୍ଟିଟି ସାର୍ 500 ଗ୍ରାମର 70 ଟଙ୍କା ରେସ୍ ରଖିଛୁ।
80 ଟଙ୍କା,
ଆଳୁ କଷା 20 ଟଙ୍କା ପ୍ଲେଟ୍ ରଖିଛୁ। ଆଉ ସାର୍ ସ୍ପେଶାଲ ଚାଟ୍ଟା ଆମେ 50 ଟଙ୍କା ରଖିଛୁ ସାର୍। ସେଇଟା ସାର୍ 20 ପ୍ରକାର ଜିନିଷ ପକେଇ ଆମେ ଚାଟ୍ କରିକି ଦେଉଛୁ।
20 ପ୍ରକାର ଜିନିଷ।
20 ପ୍ରକାର ସାର୍, 20 ପ୍ରକାର ଚାଟ୍ର ପକେଇ ଜିନିଷ ଆମେ ଦେଉଛୁ। ସବୁ ସୋରିଷ ତେଲ ହିଁ ରୋଷେଇ କରି ଆମେ ଦେଉଛୁ ସାର୍।
ଦେଖିବା ତାଙ୍କର ସବୁଠାରୁ ସ୍ପେଶାଲ ଜିନିଷଟା ଯୋଉଟା, ସେଇଟା ଦିଅନ୍ତୁ।
ସ୍ପେଶାଲ ଛତୁଟା ଖାଆନ୍ତୁ ସାର୍, ଛତୁଟା ଖାଇକି ସାର୍ ଆପଣ କହିବେ ଯେ
ଛତୁ ଠିକ ଅଛି, ଯାହାର ପ୍ରାଇସ୍ ରହିଯାଉଛି କେତେ ଟଙ୍କା? 50 ଟଙ୍କା।
50 ଟଙ୍କା।
50 ଟଙ୍କା। ଏଟା କ'ଣ କ'ଣ ଜିନିଷ ଗୁଡ଼ା ପଡ଼ିଛି?
ସାର୍ ଏଥିରେ ଆମ୍ବୁଲ ଯୋଉ ଛୋଟ ଛୋଟ ମାନେ ଆମ୍ବୁଲକୁ ଯେ ଛୋଟ ଛୋଟ ପିସ୍ କରିକି ଆମେ ଦେଇଛୁ। ଆଉ ଏଥିରେ ସାର୍ ଟମାଟୋ, କଞ୍ଚା ଲଙ୍କା ଆଉ ଆମର କାଜୁ ଅଳ୍ପ, ଧଳା ସୋରିଷ ଆମେ ଗ୍ରାଇଣ୍ଡିଙ୍ଗ କରି ସାର୍ ୟାକୁ କଷିକି ମସଲା କରିକି ପଡୁଛୁ। ବଢ଼ିଆ ଲାଗିଲା।
ଛତୁ ବହୁତ ଟେଷ୍ଟି।
ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା ଆମେ ଛତୁ ପତ୍ର ପୋଡ଼ା।
ଟେଷ୍ଟି।
ବଢ଼ିଆ ହେଇଛି, ଖଟା ଟିକେ ଲାଗୁଛି, ଯେହେତୁ ଟିକେ ଆମ୍ବୁଲ ପଡ଼ିଛି ତ ସେଇଥିପାଇଁ ଟିକେ ଖଟା ଖଟା ଲାଗୁଛି।
ପିଆଜ ଆଉ ଟିକେ ପିଆଜ ଦେବି କି?
ଏଇ ବାଇଟଟା ନବା।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି ଭାଇ। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, କିନ୍ତୁ ବହୁତ ଜବରଦସ୍ତ ହେଇଛି।
ନମସ୍କାର, ମୋ ନାଁ ସବିତା କବି। ମୁଁ ତମ୍ବାଖୁ ଘର ତମ୍ବାଖୁରୀ, ବ୍ଲକ ରାସନପୁର, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରୁ ଆସିଛି।
ତା ଫେମସ୍ ହଉଛି ବାରିପଦା ମୁଢ଼ି ମାଂସ।
ଆମର ମୁଢ଼ି ମାଂସ ପ୍ରାୟ ଆମେ ହେଉଛି ରଖିଛୁ, ମୁଢ଼ି ମାଂସ ରଖିଛୁ 200 ଟଙ୍କା, ମୁଢ଼ି ଚକୁଳି ମଟନ ରଖିଛୁ 220 ଟଙ୍କା, ଚିକେନ ମୁଢ଼ି ରଖିଛୁ 100 ଟଙ୍କା, ଚିକେନ ପକୋଡ଼ା ରଖିଛୁ 50 ଟଙ୍କା, ଦହିବରା ଆଳୁଦମ ରଖିଛୁ 50 ଟଙ୍କା, ଆଉ ମୁଢ଼ି ପକୁଡ଼ି ଆଳୁଦମ ରଖିଛୁ 60 ଟଙ୍କା, ମୁଢ଼ି ଆଳୁଦମ ରଖିଛୁ 50 ଟଙ୍କା।
କ'ଣ କେମିତି ରଖିଛନ୍ତି? ରହୁଛି କେତେ ପିସ୍ ମାଂସ ରହୁଛି?
ଏଇ 4 ପିସ୍ 5 ପିସ୍ ଦଉଛୁ। ଏଇ ଯିଏ ଡବଲ ମାଗୁଛି ତାଙ୍କୁ ମୁଢ଼ି ଦଉଛୁ, ପୁଣି ଦଉଛୁ ଆଳୁ ଝୋଳ। ଆଉ
କହୁନାହାନ୍ତି, ବଡ଼ ଦୁନାରେ ଦଉଛନ୍ତି।
ହଁ, ଯେମିତି ଖାଇପାରିବ ଆଉ ତା ପେଟ ପୁରା ଖାଇପାରିବ ଆଉ।
ଜଣେ ଲୋକ ଯାକ ପେଟ ପୁରା ଖାଇପାରିବ। ଆଉ ପିସ୍ ବି ଆପଣଙ୍କର ରହୁଛି 4-5 ପିସ୍ ରହୁଛି। ତାଙ୍କର ମେନୁ କାର୍ଡଟା ଆପଣମାନେ ଚାହିଁଲେ ପଜ୍ କରିକି ଦେଖିପାରିବେ। ଛେନାପୋଡ଼ ଏଟା ପ୍ରାଇସ୍ କେତେ ଅଛି?
30 ଟଙ୍କା 100 ଗ୍ରାମ।
क्या हो ना हिंदी?
हिंदी।
हिंदी। ये आप कहाँ से आए हो और ये प्रोडक्ट कहाँ का है?
बनारस से हूँ, काशी विश्वनाथ।
काशी विश्वनाथ से।
जी।
और क्या क्या साड़ी है आप?
साड़ी बहुत है, कांचीपुरम है, कॉटन है, बटर कॉटन है, कांचीपुरम है, मशरू है, कतान है, पाटो साड़ी है, बनारसी है, बहुत सारा है।
ତ ବନାରସୀ ଶାଢ଼ୀ ଏବେ ଆମେ ଦେଖିବା।
ଏଟା ବି बनारसी साड़ी।
वो भी बनारसी साड़ी। ତ ବନାରସରୁ ଆସିଛି ଏଇ ଶାଢ଼ୀଟା, ବନାରସୀ ଶାଢ଼ୀ। ଆଉ ପ୍ରାଇସ୍ कितना है भैया इसका?
ये वाला 5000।
5000। ତ 5000 ଟଙ୍କା ରେଟ୍ ଅଛି ବନାରସୀ ଶାଢ଼ୀ। ଆଉ ଏଇଟା ପିଓର ବନାରସୀ ଶାଢ଼ୀ।
ଏଟା 15,000 बनारसी।
वो 15,000। ଆଉ ଯୋଉଟା ଆପଣମାନେ ୟେଲୋ କଲର ଦେଖୁଛନ୍ତି ବନାରସୀ ଶାଢ଼ୀର ରେଟ୍ ହେଉଛି 15,000 ଟଙ୍କା। ତ ଯୋଉ କଣ୍ଢେଇ ଏଗୁଡ଼ା ପ୍ରାଇସ୍ କେତେ ରହୁଛି ଦିଦି? ପେୟାର ଗୁଡ଼ା ଆପଣମାନଙ୍କୁ 200 ଟଙ୍କା ଲେଖା ପଡ଼ିଯିବ।
ମୁଁ କବିତା ପୃଷ୍ଟି। ଆମେ ଭୁବନେଶ୍ୱରରୁ ଆସିଛୁ। ଆମ SHG group ନା ମା ଭୁବନେଶ୍ୱରୀ SHG। ବାଲେଶ୍ୱର ସୁଭଦ୍ରା ମେଳାରେ ଆମେ ଆଜିକୁ 3 ଦିନ ହେଲାଣି ଅଛୁ। ଆମର ପ୍ରଡ଼କ୍ଟ ସବୁ ହେଲା ପୂଜା ସାମଗ୍ରୀ ଆଉ ଠାକୁରଙ୍କ ବସ୍ତ୍ର, ଯେମିତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ, ଗୋପାଳଜୀଉ, ଗଣେଶଜୀ, ଲକ୍ଷ୍ମୀ ମା, ସମସ୍ତଙ୍କର ବସ୍ତ୍ର, ହାର, ମକୁଟ, ମାଳି, ଚୁଡ଼ି, ସବୁ ପ୍ରକାର ସାମଗ୍ରୀ ଆମ ପାଖରେ ପାଇଯିବେ ଆପଣ। ଆଉ ଏମିତି ହ୍ୟାଙ୍ଗିଂ ପାଇଁ, ଦୁଆର ବନ୍ଧ ଟଙ୍ଗେଇବା ପାଇଁ, ଠାକୁରଙ୍କ ପୂଜା ଘରେ ଟଙ୍ଗେଇବା ପାଇଁ ଏମିତି ପାଇଯିବେ। ଆମର 10 ଟଙ୍କାରୁ ଷ୍ଟାର୍ଟ ହୁଏ ପାଇଁ, ଇଏ ବି 10 ଟଙ୍କାରୁ ଷ୍ଟାର୍ଟ।
10 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଏମିତି ସବୁ ମୁକୁଟ ଗୁଡ଼ା।
ଏମିତି ଆପଣ ଜପ କରିପାରିବେ, ଏଇଥିରେ କାଉଣ୍ଟିଂ ହବ।
ଆଜ୍ଞା, ଏଇଟା ଜପ କରିବା ପାଇଁ ମେସିନଟା ନା?
ଆଜ୍ଞା।
ହେଉଛି ଆମ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ଆଉ ଏଇଟା ଅଛି ଆମର 8 ଇଞ୍ଚର ଅଛି, ଯାହାର ପ୍ରାଇସ୍ ରହୁଛି 1250 ଟଙ୍କା ଲେଖା। ବାহ, ଆମର ବାଲ ଗୋପାଳ, ଆଉ ଯାହାର ପ୍ରାଇସ୍ ରହୁଛି 750 ଟଙ୍କା ଲେଖା।
ମାଙ୍କର ବାହନ କୁମ୍ଭୀର।
କୁମ୍ଭୀର, ହଁ, ଗଙ୍ଗା ମାର ବାହନ ତ କୁମ୍ଭୀର। କେତେ ଟଙ୍କା ଲେଖା ଅଛି ଏଇଟା?
ଏଇଟା ଆପଣଙ୍କର 250 ଅଛି।
250। ଏଇଟା ପିତ୍ତଳରେ ତିଆରି ନା?